कौन रेडी हैं? एक वीडियो तो बनता है। मेरा बेटा इतना मेहनत किया है, एक वीडियो तो बनता है। देखो। ମୁହଁ ଟିକେ ବୁଲେଇଲୁ। ନଡ଼ିଆ ସଢ଼େଇରେ ସେ କେମିତି କରିଛି ଦେଖ, କେତେ ବଢ଼ିଆ କରୁଛି। ଏଇଟା ତାଙ୍କ ମୁହଁ ଜଗନ୍ନାଥଙ୍କର ହେଇଛି, ଆଉ ତାଙ୍କ ଦେହଟା ଆହୁରି ଗୋଟେ ସଢ଼େଇ ଅଛି, ସେଇଟା କରାହବ। ଭଲ ଟିକେ ଏପଟୁ ବୁଲେଇକି ଦେଖେଇଲୁ, ବୁଲଉନୁ ଟିକେ।
ଅଧା କରିଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣ ତ ଅଲରେଡ଼ି ଦେଖିସାରିଲେଣି କାଳିଆ ଠାକୁର କେଉଁଥିରେ ତିଆରି ହେଇଛନ୍ତି, ଆଉ ତାଙ୍କର ପୁରା ଫୁଲ୍ ମାନେ ସିଏ ତିଆରି ହେଇସାରିଲେଣି, ପୁରା କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, କମ୍ପ୍ଲିଟ୍ ହେଲା ପରେ ତାଙ୍କର ଏଇଟା ଏଇ ଲୁକ୍ଟା। ତାପରେ ଦେଖନ୍ତୁ ପୁଅ କ'ଣ କରୁଛି। କ'ଣ ରେଡି हैं? एक वीडियो तो बनता है। मेरा बेटा इतना मेहनत किया है, एक वीडियो तो बनता है। देखो, ମାନେ ସିଏ କରିଛି ନଡ଼ିଆ ସଢ଼େଇରେ କେମିତି ଜଗନ୍ନାଥଙ୍କୁ, କାଳିଆ ଠାକୁରଙ୍କୁ କେମିତି ତିଆରି କରିଛି। ଆଗ ଦେଖେଇ ଦେ ଟିକେ। କହିଲା, ମାମା ତୁ ଟିକେ ଦେଖେଇବୁ। ମୁଁ କହିଲି, ହଁ ଦେଖେଇବି। ଦେଖନ୍ତୁ, ଏଠି ତଳେ ଗୋଟେ ନଡ଼ିଆ ଦିଆହେଇଛି, ନଡ଼ିଆ ଯେଉଁମାନେ ତାର ଖୋଳଟା, ଏଇଠି ଉପରେ ତାଙ୍କର ମୁହଁ ହେଇଛି ନଡ଼ିଆ ଖୋଳରେ। ଦେଖନ୍ତୁ କେତେ ସୁନ୍ଦର ସେ କରିଛି। ସେ ମାନେ ଆରମ୍ଭଟା ମୁଁ ଦେଖେଇଛି, ଖାଲି ମୁହଁଟା ଦେଖେଇଛି କରିବାଟା, କିନ୍ତୁ ତାଙ୍କ ଦେହଟା ଦେଖେଇ ପାରିଲିନି। ଏଇଠି ହାତ କରିଛି, ପେପର ରୋଲ୍ କରିକି ହାତ ତିଆରି କରିଛି ଦୁଇଟା, ତାଙ୍କୁ ଲୁଗା ପିନ୍ଧେଇଛି। ଦେଖିପାରୁଥିବେ କେତେ ଖୁସି।
ବହୁତ।
ବହୁତ ଖୁସି। ଦେଖନ୍ତୁ, ତା ଠାକୁର ରେଡି ହେଇଗଲେ। କାଳିଆ ତାକୁ ସବୁବେଳେ ଭଲରେ ରଖନ୍ତୁ। କେଡ଼େ ସୁନ୍ଦର ସେ ତିଆରି କରିଛି। ତାଙ୍କ ପାଇଁ ଗୋଟେ ଷ୍ଟାଣ୍ଡ ତିଆରି କରିଦେଇଛି। କହିଲା, ମାମା ମୋ ଠାକୁରଙ୍କୁ ମୁଁ ପୂଜା କରିବି। ମୁଁ କହିଲି, ହଉ ପୂଜା କରିବୁ। ଦେଖିପାରୁଥିବେ କେତେ ସୁନ୍ଦର ସେ କରିଛି। ଯାହା ହଉ, ବହୁତ ଆଇଡ଼ିଆ ଖର୍ଚ୍ଚ କରିକି କରିଛି। ନଡ଼ିଆ ସଢ଼େଇରେ ସେ କେତେ ଆଇଡ଼ିଆ ଖର୍ଚ୍ଚ କରିକି କରିଛି। ଧୂପ ଲଗେଇବ, ବାପରେ, ସେ ଧୂପ ଲଗେଇ ତା ଠାକୁରଙ୍କୁ ପୂଜା କରିବ। ହଁ, ହାଇ, ଧୂପ ବୁଲା ହଉଛି, ବାପରେ। କେତେ ସେ ମାନେ ଏତେ ଛୋଟ ଛୁଆଟେ, ତା ମନ ଭିତରେ ଆସୁଛି କାଳିଆ ପ୍ରତି ଏତେ ମାନେ ଲୋଭ ମାୟା, ଏତେ ମନୋଭାବ, ଓଃ, ଏତେ ଭକ୍ତି। ଯା ହଉ, ସେଇଟା ଥାଉ। ଏତେ ଛୋଟବେଳୁ ରହିଲେ ବଡ଼ ହେଲା ବେଳକୁ ତାର ଆହୁରି ରହିବ। କାଳିଆ ସବୁବେଳେ ତାକୁ ଭଲରେ ରଖନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ। ବାବା, ସେ ଲୁଗା ଉପରେ ପଡ଼ିବ, ତଳେ ଥୋଇଦେ ନହେଲେ। ଥାଳିଆଟା ଥାଳିଆରେ ଥୋଇକି ତଳେ ଥୋଇଦେ, ଲୁଗାରେ ପଡ଼ିବ ବାବା। ସେ ତଳେ ରଖିଦଉନୁ, ସେ ଥାଳିଆ ଉପରେ ଥୋଇକି ଧୂପଦାନୀଟା ତଳେ ରଖିଦେ। ହଉନି? ହେଲା, ନେଇଆ ତଳକୁ, ନେଇଆ ତଳକୁ, ନେଇଆ ତଳକୁ ନେଇଆ। ହଁ, ହବ ହବ। ଏଇ ଧୂପ ଦେଇଦେଲା। କହିଦେ, ମତେ ଭଲ ବୁଦ୍ଧି ଭଲ ବିଦ୍ୟା ଦିଅ, ମୁଁ ଏତେ କଷ୍ଟ କରିଛି, ଏତେ ଭଲ ବୁଦ୍ଧି ଭଲ ବିଦ୍ୟା ଦିଅ। ଲାଇକ୍ସ ଆଉ ସେୟାର, କମେଣ୍ଟ, ସବସ୍କ୍ରାଇବ୍। କମେଣ୍ଟ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରିକି ନିଶ୍ଚିନ୍ତ ଭାବେ ଜଣେଇବେ କେମିତି ଲାଗୁଛି। ତା କୁନି କୁନି ହାତରେ ସେ ତାର କୁନି ଠାକୁରକୁ ତିଆରି କରିଦେଇଛି। ତାଙ୍କ ଯେଉଁ ଚକା ଡୋଳା, ସେ ଚକା ଡୋଳାଙ୍କୁ କେମିତି ତିଆରି କରିଛି ଦେଖିପାରୁଥିବେ, ଏତେ ସୁନ୍ଦର ଲାଗୁଛି। ବଢ଼ିଆ ହେଇଛି। ପ୍ରାର୍ଥନା କରିଦେଲାଣି। ଓ, ଆଜି ମୋ ପୁଅର ଭକ୍ତି, ତାର ଏମିତି ଭକ୍ତି ଭାବ ଥାଉ।
Like, share, subscribe.
ହଁ, କାଳିଆ ସବୁବେଳେ ତମେ ତାକୁ ଅନେଇଥିବ, ଯୋଉ କୁହନ୍ତି ଗୋଟେ ଅମୃତ ଦୃଷ୍ଟିରେ ସବୁବେଳେ ଦେଖୁଥିବ। ଦେଖିପାରୁଥିବେ, ବଢ଼ିଆ କରିଦେଇଛି। ହଉ, ଚାଲନ୍ତୁ।